ରାଜ୍ୟରେ ମହିଳାଙ୍କ ବିରୋଧରେ ପ୍ରତିଦିନ ବଢ଼ିଚାଲିଛି ନିର୍ଯାତନା। ଓଡ଼ିଶାରେ ନିଜକୁ ଅସୁରକ୍ଷିତ ମଣିଲେଣି ମହିଳା। ମହିଳାଙ୍କ ସୁରକ୍ଷା ନେଇ ବାରମ୍ବାର ଅନୁରୋଧ କରାଗଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛି ବିଜେଡି। ପୋଲିସ ଏବେ ଗୁଣ୍ଡା ସାଜିଛି। ପୋଲିସ ପ୍ରତି ଅପରାଧୀଙ୍କ ଭୟ ନାହିଁ। ଓଡ଼ିଶାର ଗର୍ବ ଓ ଗୌରବକୁ ମାଟିରେ ମିଶାଇ ଦେଲାଣି ବିଜେପି ସରକାର। ତେଣୁ ମହିଳାଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଆଜି ସବୁ ଜିଲ୍ଲାର ଏସପି ଅଫିସରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ନ ଚେତିବେ ତେବେ ଆନ୍ଦୋଳନକୁ ଗାଁ ଗାଁରେ ଜୋରଦାର କରିବାକୁ ଚେତାବନୀ ଦେଇଛି ବିଜେଡି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀରୁ ସୁରକ୍ଷିତ ନାହାନ୍ତି ପର୍ଯ୍ୟଟକ। ସବୁ ଥାନାରେ ନାହିଁ ମହିଳା ଓ ଶିଶୁ ଡେସ୍କ। ଯେଉଁଠି ଅଛି ସେଠାରେ ପୁରୁଷ ପୋଲିସ ବସୁଛନ୍ତି। ଗୋପାଳପୁର ବେଳାଭୂମି ଦୁଷ୍କର୍ମଠାରୁ ଆରମ୍ଭ କରି ପୁରୀ ପାଲି ହରିଚଣ୍ଡୀ ଦୁଷ୍କର୍ମ ଘଟଣାରେ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ବାଲେଶ୍ୱର ଓ ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ପରେ ବି ଚେତିଲାନି ବିଜେପି ସରକାର। ଏପରି ସ୍ଥଳେ ପୋଲିସ ଡିଜି କହୁଛନ୍ତି ମହିଳାଙ୍କୁ ସୁରକ୍ଷା ଦେବାକୁ ପୋଲିସ ଫୋର୍ସ କମ୍ ଅଛନ୍ତି। ତେଣୁ ମହିଳାଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି।